ଜୟ ଜଗନ୍ନାଥ ଅଲ୍ my friends, ଆପଣମାନେ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆମେମାନେ ତ ଆସିଥିଲୁ ମାୟାପୁର ମାନେ ଘୁରିବାକୁ। ମୁଁ ପାର୍ଟ 1ରେ ଅପଲୋଡ଼ କରିଛି, ଆପଣମାନେ ଦେଖିନଥିଲେ ପ୍ଲିଜ୍ ଯାଇକି ଦେଖିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ସାଙ୍ଗମାନେ ଷ୍ଟାର୍ଟ କରିବା ଆଉ କମେଣ୍ଟ କରିବେ ସାଙ୍ଗମାନେ, କେମିତି ହେଇଛି ମାୟାପୁରର ବ୍ଲଗ୍ଟି।
ଏଇଟାରେ ଅଛନ୍ତି ଠାକୁର, ଆମେ ଏଇଟାକୁ ଯିବା। ସେଇଟା ହେଲା ଏଇ ଯୋଉ ଚେକ୍ କରିକି ଭିତରକୁ ଛାଡ଼ିବେ ସେଇ ବାଟେ। ଆମେ ଆଗେ ସେଠି ଜୋତା ଆଉ ସବୁ ମୋବାଇଲ ମାନେ ଜମା ଦେଇ ଆସିବା। ଅନେଇ ହଉନି, ଏତେ ଜୋର ଖରା। ଆମର ଗୁଗୁ ବସି ଯାଇଛି ବାପାଙ୍କ କାନ୍ଧରେ। ଏଇଟା ସାଙ୍ଗମାନେ ଆମର ମନ୍ଦିର ଅଛି, ତ ଭିତରକୁ ଠାକୁର ମାନେ ଅଛନ୍ତି, ଭିତରେ ଠାକୁର ଅଛନ୍ତି। ଭିତରକୁ ଫୋନ୍ ଏଲାଉ ନାହିଁ, ତ ସେଥିପାଇଁ ଭିତରେ ଆପଣମାନଙ୍କୁ ଦେଖେଇ ପାରିବିନି। ତ ବାହିରେ ମାନେ ଦେଖି ନିଅନ୍ତୁ। ଏଇଟାକୁ ଯିବା, ବୁଝୁଛ ନା? ଏଇ ଯୋଉ ମାୟାପୁର ମନ୍ଦିର, ଏଇ ଯୋଉ ଲେଖା ହେଇନାହିଁ, ଏଇ ଯୋଉ ଲେଖା ହେଇଛି ଦେଖାଇ।
ଏଇଟା ହେଲା ମେନ୍ ମନ୍ଦିର।
ହଁ, ଏଇଠିକି ଆମେ ଯିବା।
ମନ୍ଦିର ଛୋଟ କିନ୍ତୁ ଆକାର ବଡ।
ତୁ ତା ଭିତରେ ଚାଲ, ଦେଖିବୁ କେତେ ଆଇଥାନ୍ତୁ, ଘୁରି ପାରିବୁନୁ।
ହଁ ନା?
ଆଉ
ଛୋଟ।
ସେ ତତେ ଛୋଟ ସେମିତି ଦେଖା ହଉଛି, ତତେ ଛୋଟ ସେମିତି ଦେଖାଯାଉଛି। ଭିତରେ ଆଇଥାନ କେତେ ଜାଣିଛ ନା, ଘୁରି ପାରିବୁନି। ମାନେ ପଶିଗଲେ ଭିତରକୁ ଆସିବା ପାଇଁ ଇଚ୍ଛା ହବନି। ମତେ କାନ୍ଦ ଲାଗେ। ମୁଁ
ଯେମିତି ମାୟାପୁରୀ ମାୟା ଲାଗିଯାଏ।
ପ୍ରତ୍ୟେକ ଥର ମୁଁ ଗଲେ ମୁଁ ସେ ଠାକୁରଙ୍କ ସାମ୍ନାରେ ଆଳତି ହଉଥିବ ନା, କାନ୍ଦି ପକେଇବି ସତରେ ଲୋ। ଆଉ ଆସିତେ ଇଚ୍ଛା ହୁଏନି, ଆଉ ନ ଆସିଲେ ନ ହବ, ବୁଝିଲ? ଆଉ କ'ଣ କରିବୁ, ଛୁଆ ପିଲାକୁ ନେଇକି ଯାଇଛନ୍ତି, ନ ଆସିଲେ ନ ହବ।
ଘରକୁ ଆସିତେ ହବ।
ଆସିବା ପାଇଁ ପଡ଼ିବ, କ୍ଷମା ମାଗିକି ପଳେଇ ଆସିବି।
ହେତିକି ମାନେ ଡୋରି ଅଛି ବୋଲି ସବୁ ବର୍ଷ ଆସିକି ଦର୍ଶନ କରତେ ମିଳୁଛି।
ଏଇଠି ଅଛୁ ବୋଲି ଚାଲି ଆସୁଛୁ।
ଚାଲି ଆସୁଛୁ, ଆଉ ସବୁବେଳେ ଓଡ଼ିଶାରେ ଏଇଠି।
ସେଇ କଥା। ହଁ, ଏଠି ରହିବ ଜୁତା ଆଉ ସେଠି ରହିବ ମୋବାଇଲ, ସେଠି ରହିବ ମୋବାଇଲ। ଆଉ ବାହାରିଲା ପରେ ମୋବାଇଲ ଫୋବାଇଲ ନେଇକି ଚାରିଆଡ଼େ ବୁଲିବା ଆଉ ଜମା ଦିଆହବ ଏଠି।
ଦେବେ, କୁପନ ରଖିବ।
କୁପନ ଆମେ ନେଇଯିବା।
ସେ ଦେବେ।
ମୋବାଇଲ
ହଁ, ଅଲଗା ମୋବାଇଲ ଦେଖୁନା, ନେଇକି ଆମେ ଯିବା। ତମେ ଜୁତାକୁ ପୁରେଇ ଦେଇଦିଅ ମୋବାଇଲରେ।
ହଁ।
ଭ୍ୟାନିଟି ତମେ କାନ୍ଧରେ ପଡ଼ିବ।
ଭ୍ୟାନିଟି ଏଠି ଚେକ୍ କରିକି ଛାଡ଼ିବେ।
ଚେକ୍ କରିକି ଛାଡ଼ିବେ, କିଛି ଅସୁବିଧା ନାହିଁ। ଭ୍ୟାନିଟି ସୁଇଚ୍ ଅଫ୍ କରିଦିଅ ମୋବାଇଲ ଗୁଡ଼ା।
ଶୁଣୁ, ମୋବାଇଲ ସୁଇଚ୍ ଅଫ୍ କରିଦେ, ଦିଟା ଯାକ ମୋବାଇଲ ସୁଇଚ୍ ଅଫ୍ କର। ଆଉ ଆମର ଦିଟା ମୋବାଇଲ ସୁଇଚ୍ ଅଫ୍ କରିଦଉଛି।
ସୁଇଚ୍ ଅଫ୍ କର ମୋବାଇଲଟା, ସୁଇଚ୍ ଅଫ୍।
ଆମର ସବୁ ଜୁତା ଦିଆ ହେଇଯିବ ଏବେ ସାଙ୍ଗମାନେ।
ତ ସାଙ୍ଗମାନେ, ଆମେମାନେ ଏବେ ମାନେ ଠାକୁରଙ୍କୁ ଦର୍ଶନ କରିକି ଆମେମାନେ ବାହାରି ଆସିଛୁ। ଆମେମାନେ ଆସିନାହୁଁ, ଆମେମାନେ ସମସ୍ତେ ଗୋଟେ ଜାଗାରେ ଅଛୁ। ବାବୁ ଆଉ ଆମର ଦିଅର ବାବୁ ଦୁଇ ଜଣ ମାନେ ଯାଇକି ମାନେ ଜୁତା ଆଉ ମୋବାଇଲ ନେଇ ଆସିଛନ୍ତି। ଆଉ ବାବୁ ଆମର ସେଥିପାଇଁ ମାନେ ଆସିଲା ବେଳେ ଏଇ ଭିଡ଼ିଓ ସବୁ କରିଥିଲେ ଆଉ ମୁଁ ଭଏସ୍ ଦେଇଦେଉଛି। ଆଉ ଆପଣମାନଙ୍କ ସାଙ୍ଗମାନେ, ମାୟାପୁରର ମାନେ ମନ୍ଦିର ଆଉ ପ୍ଲେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ ସାଙ୍ଗମାନେ, ମାନେ ମାୟାପୁରର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆପଣମାନେ ଯଦି ନ ଆସିଥିବେ, ପ୍ଲିଜ୍ ମାୟାପୁର ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଭିତରକୁ ତ ମାନେ ଏଣ୍ଟ୍ରି ନାହିଁ, କିନ୍ତୁ ବହୁତ ସୁନ୍ଦର ଜାଗା ସାଙ୍ଗମାନେ। ଆପଣମାନେ ଥରେ ଆସନ୍ତୁ, ମନ ଛାଡ଼ିବନି ଜମା।
କ'ଣ ସବୁ ଥକି ପଡ଼ିଛ ନା ବାହାରି ଆସିଛ ନା? ହୁଁ? ଜୁତା ସବୁ ପିନ୍ଧି ପକ, ଜୁତା ଆଣିତେ ଯାଇଥିନୁ।
I no I.
କାହିଁକୁଡୁ ଯିବା ଖାଇବା।
ସାଙ୍ଗମାନେ, ଏବେ ଆମେ ମାନେ ଚାଲିଲୁ ଖାଇବା ପାଇଁ। ଆମର ଟାଇମ୍ ହେଇଯାଇଛି, ଟିକେଟ୍ ଟାଇମ୍, ଖାଇବାର ଟିକେଟ୍ ଟାଇମ୍ ହେଇଯାଇଛି। ତ ଖାଇସାରିଲା ପରେ ଆମେମାନେ ଗାର୍ଡ଼େନ୍ ବୁଲିବା। କେମିତି ଲାଗୁଛି ସାଙ୍ଗମାନେ ମାୟାପୁର ମନ୍ଦିର? ଅବଶେଷ ତ ରହିଗଲା ନା କ'ଣ ମାନା? ଠାକୁରଙ୍କୁ ତ ମାନେ ଭିଡ଼ିଓ କରିହେବନି ନା। ହଁ, ମାନେ ଭିଡ଼ିଓ ଭିତରକୁ ମାନେ ଫୋନ୍ ଏଲାଉ ନାହିଁ। क्या हुआ? କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ଜରୁର କରିବେ ନା କ'ଣ? ମାନେ ଟିକେ ଫଣ୍ଡ ମାନେ ଏଲାଉ ଥିଲେ ଭିତର ମାନେ ଡେକୋରେସନ କେତେ ସୁନ୍ଦର ହେଇଛି। ମାନାର ପୁରା ପୁରା ଏବେ ମନ ଲାଗିଯାଇଛି, ମାନେ ମାୟାପୁରର ମାୟାଟା ପୁରା ଲାଗିଗଲା। ପୁଣି କେବେ
ଆଉ କେବେ ଫେରେ ଡୋରି ଲାଗିବ ଆସିବି।
ହଁ, ସମସ୍ତେ ଆଗକୁ ଚାଲିଗଲେଣି, ବହୁତ ଦୂର ପଳେଇଲେଣି। ଆମେ ଦୁଇ ଜଣ ଯାକ ପଛେଇକି ରହିଛୁ। କେତେ ଦୂରକୁ ପଳେଇଲେ।
ଏବାଟେ ଗୋଟେ ଗେଟ୍ ଅଛି, ବୁଝୁଛ ନା? ମାନେ ଚାରିପଟେ ବହୁତ ଗୁଡ଼େ ଗେଟ୍ ଅଛି, ମାନେ ଭିତରକୁ ଯିବା ପାଇଁ ସବୁ।
ଏରିଆ ନେଇକି ଗାଁ କେତେ ବଡ ଏରିଆ, ତା ସାଙ୍ଗେ ଆହୁରି ବଡ।
ହଁ। ଭିତରଟା ତ ପୁରା ମନ ଶାନ୍ତି ହେଇଯାଉଛି ଆଉ।
ଛୁଆଟା କାଁ କୋଉଠି ବସିଗଲେ?
ସେ ଯାଇଛନ୍ତି ସବୁ। ଏଠି ସବୁ ଜୁତା ରଖା ହବ। ଏଇ ବାଟେ ଯିବା ଆମେ, ଏସବୁ ଜୁତା ରଖିକି ଏ ବାଟେ ଯିବା ଭିତରକୁ। ଏବେ ଲାଇନରେ ରହିଲେଣି। କୁପନଗୁলো ଯାর ଯାর ହାତେ ଧরে ନାও।
ଦାও ଦାও ଦାও।
ଦାও। ମାନା ଧରଛୁ ନା ତୁ? କୁପନ ଧରିକି ଚାଲି ଆସିଲୁ ଆମେ ଖାଇବା ପାଇଁ। ପ୍ରସାଦ ହଲ୍। ମା, ପୁରା ଫିଲଅପ୍। ଗ୍ଲାସ ମିଳିଗଲା।
ଖାଇବା।
ସେଇଠି ନନା, ନନା, ଏଠି କଣ ଚେକ୍ କରି
ନା।
ପୁଅ ଗୋଟେ ପତ୍ର ଦେଇ ଦଉନୁ।
ପୂଜା ଟାଇମ୍।
ଭାତ ଚାଲି ଆସିଲା ଆମର।
ହଉନି କି ଜାଗା ଆଉ?
ଆରେ, ଘୁଞ୍ଚି ଯାଉନି ଟିକେ ହରିଆ।
ପାଣି ଆଣୁନି, ଭାତ କାଇଁ? କେତେ ଲୋକ ଏଠି ଖାଉଛନ୍ତି।
କମ ଅଛି।
ମାନା ପୁରା ଆକା ବାକା ହଉଛି।
ନେଇକି ଦେଢ ଘଣ୍ଟା ଲାଇନ ଏ ଫାଙ୍କା।
ଭାତ ଥୁଳେଇକି ଖାଇବୁ ସାଙ୍ଗମାନେ। ଦେଖନ୍ତୁ ଆମର କେତେ ପରିଷ୍କାର ପରିଚ୍ଛନ୍ନତା ପୁରା। ଯଦି ଆପଣମାନେ ଆଗରୁ କେବେ ଆସିଥିବେ ତାହେଲେ ଭଲ କଥା, ଯଦି ନ ଆସିଥିବେ ଦେଖିବେ। ମାନେ ଏଟା ହେଇଛି। ହଁ, ମାୟାପୁର ଆସିନଥିଲେ ଆସନ୍ତୁ, ମାନେ ପୁରା ମାୟା ଲାଗିଯିବ। ସବୁ କିଛି ମାନେ ପୁରା ପରିଷ୍କାର ପରିଚ୍ଛନ୍ନ ନା କଣ? ମାନେ ଟିକେ ବୋଲି ଏଠି ବି ଦେଖନ୍ତୁ ଧୁଆ ଧୁଇ ହେଇଯାଉଛି। ଗୋଟେ ଥର ଖାଇକି ପଳେଇଯିବ, ପୁରା ଧୁଆ ଧୁଇ ହେଇକି ପରିଷ୍କାର ହେଇଯିବ।
ଭେନିଟା ପକେଇଦେବି।
ମ୍ୟାନେଜର ପକା ନା।
ଦିନ ସାରା ଦିଦି।
ନା ନା, ଇଏ ମତେ 4ଟା ବେଳକୁ ବନ୍ଦ ହେଇଯିବ ଖାଇବା। 4ଟା ବେଳକୁ ବୋଧେ ବନ୍ଦ।
ବର୍ତ୍ତମାନ ଆସିଗଲା ଖିଚୁଡ଼ି। ଖା, ଖାଇକି ଦେଖ ପ୍ରସାଦ ପ୍ରଥମେ। ଭଲ ଲାଗୁଛି ନା ପୁରା? ତାପରେ ଆସିଗଲା ଭାତ, ଡାଲି। ଏଟା କି ଘାଣ୍ଟ ଦେଖ, ବୋଇତାଳୁ,
ବୋଇତାଳୁ, ମଟର, ଜହ୍ନି।
ଜହ୍ନି। ସବୁ ପ୍ରକାର ପଡ଼ିକି ଗୋଟେ ଘାଣ୍ଟ ହେଇଛି। ମାନାର କି ସୌଭାଗ୍ୟ ଆଁ? ଠାକୁରଙ୍କ ପ୍ରସାଦ ଖିଆ ହଉଛି। ପୁଣି ଭାତ ଦେଇଗଲେ ଆଁ? ପୋଟଳ ଆଳୁ ତରକାରୀ ନା? ପଛକୁ ଆସିଲା ପୋଟଳ ଆଳୁ ତରକାରୀ। ସାଙ୍ଗମାନେ, ଗରମ ଲୋ ପ୍ରବଳ। ହୋଟେଲର ତ ପଛରେ ଭାତ ନେଲେ ପଇସା ଦେଇତେ ପଡିବ ଆଁ?
ଏଠି ନାହିଁ, ଏଠି କଣ ଯେତେ ଖାଇପାରିବୁ।
ସାଙ୍ଗମାନେ, ପଛରେ ଆସିଲା ସାଲମା ଚାଟିନି। ମୁଁ କହିଲି କଣ ରସଗୋଲା, ମାନ ଖାଇ ହଉଛି। ଖାଇଦିଅ, ଖାଇଦିଅ। କହ, ମନ ଶାନ୍ତି ହେଲା, ପେଟ ପୁରିଲା? ସାଙ୍ଗମାନେ, ଆମେମାନେ ଖାଇକି ଏବେ ବାହାରି ଆସି ସାରିଲୁଣି। ଏବେ ଚାଲନ୍ତୁ ଯିବା, ଆମର ବୁଲାବୁଲି କରିବା ସବୁ। ପାଣି ଆଣୁଛନ୍ତି ଏଠି। ପାଣି ଆଣି ସାରିଲା ପରେ ଆମେମାନେ ଯିବା। କଣ ଚାଲିଛି ତୁମର? କି ହେଲା, ତମ ମା ପୁଅଙ୍କର କଣ ଚାଲିଥିଲା? କେମିତି ଲାଗୁଛି ସାଙ୍ଗମାନେ ମାୟାପୁରର ମାନେ ଜାଗା, ମନ୍ଦିର କେମିତି ଲାଗୁଛି? ଖାଇକିରି ଭାତ ବଳିଲା ଆହୁରି, ମୁଁ ଖାଇପାରିଲିନି। ମାନେ ଯେତେ ଥର ଖାଉଛନ୍ତି, ଯିଏ ଯେତେ ଥର ଚାହୁଁଛନ୍ତି ସେତେ ଥର ତାଙ୍କୁ ଦଉଛନ୍ତି। ମନ ଭରିକି, ପେଟ ଭରିକି ପୁରା ଖିଆ ହେଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ।
ମାନା ଏଠି କ'ଣ ଶାଢ଼ୀ ଦେଖିଲାଣି। কত করে এই শাড়িগুলো? 400। ହଁ, ଆମେ ଚାରିଟା ଆଣିଥିଲେ। ମାନେ ସବୁ ମାନେ ଠାକୁରଙ୍କ ଜିନିଷ ଖାଲି ବିକ୍ରି ହଉଛି।
ବାଇରେ ଦେଖିବି ୟା ଭିତରେ ଟିକେ।
କଣ ଦେଖିବୁ? କୋଉଟା କହନି? ରାଣୀ ହାର ତାର କହୁଛି, କି ସୁନ୍ଦର ରାଣୀ ହାର। କୋଉଟା ଲୋ?
ଏଇ ପରା ଚେନ୍ ଗୁଡା।
ଓହୋ, ଏଇ ଚେନ୍ ଗୁଡାକ ନା ଯାଉନୁ ବୁଝୁନୁ କେତେ ଟଙ୍କା।
ଏଇଠି 600-700 କହିବ ବୋଧେ।
ନା ହେଲେ ପଚାର, ଯାଉନୁ ପଚାରୁନୁ। ଏ ହାରଗୁଲା কত করে? 60 টাকা, 60 ଟଙ୍କା।
ଏଇଟା ନା?
ହଁ, ଏ ସବୁ ଗୁଡ଼ା ବୋଧେ ଏକ ଦାମ।
ରେଟ୍ କମେଇ।
কত নেবে? একই দাম। କଣ ଦେଖୁଛୁ? ଏଇଠି ଦେଖ, ସେ କଣ କିଣିବେ ବୋଲି କହୁଛନ୍ତି। ତାଙ୍କର ଖାଲି ଖେଳନା ମେଳନା ଯୋଉଠି ଦେଖି ଦଉଛନ୍ତି, ସେ ଅଟକି ଯାଉଛନ୍ତି।
ସେଇଟା ନନାଙ୍କ ପାଇଁ ନେ, କାହିଁକି?
ଇଏ কত করে এগুলো?
ତଳକୁ ପକେଇ କାନ୍ଦରୁ।
ଆମେ ବୁଲି ବୁଲି ଆଇଲେଣି।
ହଁ, ଏଇ ବାଟ ଆସିନଥିଲେ। ଆସିନଥିଲେ, ମୁଁ କହୁଛି ନା, ଏଇଠି ଆସିନଥିଲେ। ଆମେ ସେବାଟେ ବାଟେ ଏଣ୍ଟ୍ରି କଲେ, ପୁଣି ସେପଟେ ବାଟେ ବାହାରିକି ଖାଇବାକୁ ପଳେଇଲେ। ଇଏ।
ମାଛ ଭାଇ।
ଏଇ ତେଲାପିଆ ଗୁଡା।
ତେଲାପିଆ, ତେଲାପିଆ।
ଏଇ ନା।
ତେଲାପିଆ।
ଏଇ ଭାଇ, ମାଛ ମାଛ।
ଘୁଷାରି ମାନେ।
ଏଇନା ବଟମ ଫୁଲଟା ଫୁଟିଛି।
ଏଇଟା ବଟମ ଫୁଲ।
ମାନୁକୁ ଗୋଟେ ଦିଆ ହେଲେ 20-30 ଟଙ୍କା।
ପାଣି ପିଉଛନ୍ତି ବା।
ଏ ବଡ ବଡ ମାଛ କାଇଁ ଆଁ କରି ନୁଚି ହେଲେ, ନୁଚି ହେଲେ ସେଠି।
ତଳକୁ ହଁ, ବଡ।
ର, ପୁଣି ଉଠିଏନି କି ସେ? ଇଏଟା ତେଲାପିଆ, ପାକୁ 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 ପାକୁ।
ହଁ, କେତିକି ବେ ଖଡା ମାନେ ସାଙ୍ଗେ ସାଙ୍ଗେ ବୁଡିବ।
ଇ ଦେଖ, ପାକୁ ପାକୁ ହଉଛନ୍ତି। ଆଁ? ହଁ, ଦେଖେଇଛି ବା ଏଇ ପାଇଁ। ଚାଲ ଚାଲ।
ସେଇ ମନ୍ଦିର ଯିବା ନା?
ସେଇଟା ବା ଯାଇଥିଲେ ନା ଆସିଲେ। ହଁ, ଥାଉ ଚାଲ।
ନା ନା, ଏଇଟା ନାଇଁ।
ଏଟା ବା ତୈରି କରିନାହାନ୍ତି, ଏଟା ଆହୁରି ମାନେ ହଉଛି, ମାନେ ଆହୁରି ରିପେୟାରିଂ ଚାଲିଛି। ୱାଓ, ମାୟାପୁର ରାଧାକୃଷ୍ଣ ମନ୍ଦିର, ୱାଓ। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମାୟାପୁର ଶିବ ମନ୍ଦିର? ନା, କେମିତି ଲାଗିଲା ମାୟାପୁରର ରାଧାକୃଷ୍ଣଙ୍କ ମନ୍ଦିର?
କିରେ ଛୁଆ ସବୁ ପଳେଇ ଆସ।
ସେଇଠି ମାଛ ଦେଖିବ ରହିବ ନା ଅଲଗା ଦେଖିବ କିଛି? ଏଇଟା ହେଲା ମାୟାପୁର ମାଉସୀ ମନ୍ଦିର, ଆମେ ମାନେ ଆସିଗଲୁ। ହଁ, ଫୁଟି ଆସ, ଚାଲ ଚାଲ। ବୁଲି ବୁଲିକି ଥକା ହେଇଗଲାଣି ପୁରା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ମାନେ ମାୟାପୁରର ମାଉସୀ ବାଡ଼ି। ତ ଆମେ ମାନେ ଆସିଯାଇଛୁ ଏଠିକି ବୁଲିବା ପାଇଁ। ହଁ, ଏଇଠି ରଖିବା ଜୋତା। ଠିକ ଅଛି, ଏଇଠି ଜୋତା ବାହାର କରିଦିଅ। ଚାଲନ୍ତୁ ଯିବା ଦେଖିବା। ବାବା ଝୁଙ୍କ ଧରେ ନା ବାବା, ତାର ରାଗି ଯାଇଛି ଆମର କୁଟୁରି, ରାଗି ଯାଇଛି ନୋ।
ବୁଲି ଆସ, ସେଠି ଟିକେ ବୁଲି ଆସିବା।
ହଉ ହଉ ହଉ।
ଆଉ ଦି ତିନି ଜାଗା ବୁଲି ବୁଲି ଆସିବା।
ହଉ ହଉ। ଆସ। ଏପଟେ କୋଉଠି ଦେଖିଲ କଣ?
ଆସ।
ଏବେ ଏଇ ମନ୍ଦିରକୁ ଯିବା ସାଙ୍ଗମାନେ। ସମସ୍ତେ ଆଗରେ ପଳେଇଗଲେଣି, ମୁଁ ରହିଯାଇଛି ପଛର। ଆସି ଆମେ ପହଞ୍ଚିଗଲୁ ସାଙ୍ଗମାନେ। ଚାଲନ୍ତୁ ଯିବା ଏବେ ଭିତରକୁ। ଏଠି ଚପଲ ରଖିଦେଇକି, ହଁ, ଏଠି ଚପଲ ରଖିଦେଇକି ଆସ ଯିବା।
12ଟା 1 ପର୍ଯ୍ୟନ୍ତ ଖୋଲା ରହୁଛି କ'ଣ?
ହଁ, ଏଠି ତାଲା ଦିଆ ହେଇଯାଇଛି, ଏଠି ଆମେ ଦର୍ଶନ କରିପାରିଲୁନୁ, ପଳେଇ ଯିବା। କ'ଣ ହେଇଛି? American note.
American.
ଏଠି କ'ଣ ଅଛି?
ସମାଧି।
ହଁ, ଏ ସାଇଡଟା ସମାଧି ଅଛି। ପଳେଇ ଆସ, ଯାଉନି ଆଉ। ଚାଲ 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 ଚାଲ, ପୁଣି ଚାଲି ଆସିଲୁ ଆମେ ନିମାଇ ଜନ୍ମସ୍ଥାନକୁ। ଏଠି ହେଲା ନିମାଇ ଜନ୍ମସ୍ଥାନ ଏଇଟା। ଏବେ ଯିବା, ଚାଲନ୍ତୁ ନିମାଇ ଜନ୍ମସ୍ଥାନକୁ।
ବିରାଟ ମନ୍ଦିର।
କେତେ ହାଇଟ୍ ଦେଖିଲନି ନା? ହଁ, ବହୁତ ହାଇଟ୍ ସାଙ୍ଗମାନେ, ଏଇଟା ପୁରା ମାନେ ଆକାଶକୁ ଛୁଇଁ ହେଲା ପୁଣିଆ ଲାଗୁଛି।
ଏଇ ଯଦି ନା ଉପରକୁ ତିନି ତାଲା ଗଲେ ସିଏ ପୁଣି କଣ ଦେଇଛି?
ଏ নিম গাছ এইদিকেটা আছে বলছে। ଏପଟେ ଆସ। କହିଲେ ପରା ଏଇ ସାଇଡର ମାନେ ଅଛି ବୋଲି, ଏଇ ସାଇଡର ଅଛି ବୋଲି କହିଲେ।
ନିମାଇ ଠାକୁରଙ୍କ ଜନ୍ମସ୍ଥାନ ହେଇ ଗୋଟେ ମନ୍ଦିର ଏଇ।
ଏ ହେଲା ନିମାଇ ଠାକୁରଙ୍କ ଜନ୍ମସ୍ଥାନ।
ସବୁ ଜାଗା ବନ୍ଦ, ପଳେଇ ଆସ।
ସେଟା ସେଇ ଯୋଉ ଲାଷ୍ଟଟା।
ସେ ମନ୍ଦିର ଚାଲୁନୁ ଟିକେ।
ଏଇ ଲାଷ୍ଟଟା ଟିକେ ବୁଲି ବୁଲି ପଳେଇଯିବା। ସେ ଖେଳିବାର ଜାଗା ପାଇଗଲେ ଆଉ। ଏ ରେ, ପଳେଇ ଆସ, ଏବେ ଯିବା, ଆସ। ଏବେ ଆସିଗଲୁ ଆମେମାନେ ମଦନ ମୋହନ ଦର୍ଶନ। ହଁ, ଚାଲ ମଦନ ମୋହନ ଦର୍ଶନ କରିବା। ଆମେମାନେ ଆସି ପହଞ୍ଚିଲୁ ସାଙ୍ଗମାନେ ଏବେ ଘାଟ ପାଖରେ। ଏବେ ପୁଣି ଆମେ ଲଞ୍ଚରେ ଗଙ୍ଗା ପାର ହେବା। ଗଙ୍ଗା ପାର ହେଇ ଆରପଟକୁ ଯାଇକି ପୁଣି ବସ୍ ଧରିକି ଗୋଇଂ ଟୁ ହୋମ୍। ଚଲେନ। ପଳେଇଲେଣି ସମସ୍ତେ, ଚାଲ। ଫାଷ୍ଟ ଯେତେବେଳେ ଆମେ ଆସିଥିଲୁ, ମତେ ଭାରି ଡର ଲାଗିଥିଲା।
ପାଖକୁ ଯାଅନି, ବାଡ଼ା ଇଏ ଅଛି।
ଆସି ପହଞ୍ଚିଗଲୁ ଆମେ ଆମର କ'ଣ ଲଞ୍ଚରେ ଆସି ପହଞ୍ଚି ଯାଇଛୁ। ଏବାର ଗଙ୍ଗା ପାର ହବା। ବସ ପଡ଼, ଛାଇରେ ବସ ପଡ଼। ଆମର ଛାଡ଼ି ଦେଇଛି ଲଞ୍ଚ ସାଙ୍ଗମାନେ। ଏଠୁ ଚାଲି ଆସିଲୁ ଏତେ ବାଟ ଯାକେ। ସେଠିକି ଆମେମାନେ ଯିମୁ ଏବେ। କ'ଣ ଦେଖୁଛ? ବଢ଼ିଆ ସୁନ୍ଦର ହାୱା ଦଉଛି, ଗଛରେ ପବନ ଦଉଛି। ଏଠି ଏଇ ମନ୍ଦିରଟା ହେଇ ଦେଖାଯାଉଛି। ଏଇ ମନ୍ଦିରକୁ ଆମେ ମାନେ ଯାଇଥିଲୁ। ହଁ ସାଙ୍ଗମାନେ, ଫାଇନାଲି ଆମେ ମାନେ ଆସି ପହଞ୍ଚିଗଲୁ। ଏବେ ଓହ୍ଲେଇବା, ଗଙ୍ଗା ପାର ହେଇଗଲୁ। ଏତେ ସାରା ଗାଡ଼ି ଫାଡ଼ି ଅଛି, ଦେଖି ସାବଧାନ ଓହ୍ଲେଇ ଚାଲ। ବବୁଲି ହେଇପାଇଁ ନା ଗଙ୍ଗା ପାଣି ନବୁ କିଲା? ନା, ଡର ଲାଗୁଛି।
ଫାଇନାଲି ସାଙ୍ଗମାନେ, ଆମମାନଙ୍କର ମାୟାପୁର ଘୁରାଘୁରି ସରିଗଲା। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଆମର ମାୟାପୁରର ବ୍ଲଗ୍ଟି କେମିତି ଲାଗିଲା? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ରାଧାକୃଷ୍ଣ।